ପୁଣି ଥରେ ମେଡିକାଲରୁ ପିଲା ଚୋରି ଅଭିଯୋଗ ଆସିଛି। ବାଲେଶ୍ୱରରେ ଏକ ଶିଶୁ ପୁତ୍ର ଚୋରି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ବାପା ମା। ତେବେ ଶିଶୁଟିକୁ ଜଣ୍ଡିସ୍ ହେବା ପରେ ଏସ୍ଏନ୍ସିୟୁରେ ରଖାଯାଇଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଯେତେବେଳେ ତାର ଅଭିଭାବକ ଡାକ୍ତରଙ୍କୁ ଡାକିବା ପାଇଁ ଆସିଥିଲେ, ମାତ୍ର 2 ମିନିଟ୍ ବ୍ୟବଧାନରେ ପିଲାଟିକୁ କେହି ଚୋରି କରି ନେଇଯାଇଥିବା ଅଭିଯୋଗ କରିଛନ୍ତି ଶିଶୁଟିର ବାପା। ତେବେ ଏସ୍ଏନ୍ସିୟୁ ଭିତରୁ ପିଲା ଚୋରି ଅଭିଯୋଗ ହୋଇଛି। ବିଗତ ଦିନମାନଙ୍କରେ ମଧ୍ୟ ଅନେକ ସମୟରେ ହସ୍ପିଟାଲରୁ ପିଲା ଚୋରି ବା ପିଲା ଅଦଳ ବଦଳ ଅଭିଯୋଗ ଆମେ ଦେଖିଛେ, କିନ୍ତୁ ଏଠାରେ ପିଲାକୁ କେହି ନେଇଯାଇଥିବା ଥାନାରେ ଅଭିଯୋଗ ଆଣିଲେ ପିଲାର ବାପା ମା। ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ବିଡ଼ମ୍ବନାର ବିଷୟ ଯେ ହସ୍ପିଟାଲରେ ସିସିଟିଭି ଅଛି, କିନ୍ତୁ ଏହା ଅକାମୀ, ଅର୍ଥାତ୍ ଏହି ସିସିଟିଭିଟି କାମ ଦେଉନି। ତେବେ ବଡ଼ କଥା ହେଉଛି ଯେ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ ଯେ ଏହି ଶିଶୁ ପୁତ୍ରଟିକୁ ଖୋଜି ପାଇବା। ଏପଟେ ଶିଶୁ ପୁତ୍ରଟିକୁ ଚୋରି ପରେ ବାପା ମା ଧୈର୍ଯ୍ୟହରା ହୋଇଯାଇଥିବା ଖବର ମଧ୍ୟ ଆସୁଛି। ତେବେ ବାଲେଶ୍ୱରରେ କେଉଁ ପରିସ୍ଥିତିରେ ଏସ୍ଏନ୍ସିୟୁ ଭିତରୁ ଏ ପିଲାଟିକୁ ଚୋରି କରାଗଲା ଆଉ କିଏ ଚୋରି କଲେ, ଚୋରି ସମୟରେ ଏସ୍ଏନ୍ସିୟୁ ଭିତରେ କେହି ଡାକ୍ତର ବା ନର୍ସ ଥିଲେ କି ନାହିଁ ବା ଆଉ ଅନ୍ୟ କୌଣସି ଅଭିଭାବକ ରହିଥିଲେ କି, ହୁଏତ ତମାମ ଦିଗକୁ ଯାଇ ପୋଲିସ ମଧ୍ୟ ତାର ତଦନ୍ତ ଆଗକୁ ନେବ। କିନ୍ତୁ ଏନେଇ ମା ବାପା ଯେତେବେଳେ ଥାନାରେ ଅଭିଯୋଗ କରିଛନ୍ତି, ସେପଟେ ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ଅନୁସାରେ ଏହି ଶିଶୁ ପୁତ୍ରଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ତାକୁ ଜଣ୍ଡିସ୍ ହୋଇଥିଲା ଏବଂ ଏହାପରେ ଯେତେବେଳେ ଏସ୍ଏନ୍ସିୟୁରେ ତାକୁ ଭର୍ତ୍ତି କରାଯାଇଥିଲା ସେତେବେଳେ ଚିକିତ୍ସା ଚାଲିଥିଲା। ତେବେ ହଠାତ୍ ତାର ବାପା ଯେତେବେଳେ ଡାକ୍ତରଙ୍କୁ ଡାକିବା ପାଇଁ ଯାଇଥିଲେ, ତାଙ୍କ ଅଭିଯୋଗ ଅନୁସାରେ ମାତ୍ର 2 ମିନିଟ୍ ଭିତରେ ତାଙ୍କ ଶିଶୁପୁତ୍ରଟି କୁଆଡ଼େ ଗାୟବ ହୋଇଯାଇଥିଲା। ତେବେ କିଏ ଶିଶୁପୁତ୍ରଟିକୁ ନେଲା, କାହିଁକି ନେଲା, ହୁଏତ ଏ ପ୍ରଶ୍ନ ଭିତରେ ପୋଲିସ ତାର ତଦନ୍ତ ଆଗକୁ ନେଉଛି ଏବଂ ତୁରନ୍ତ ଏ ଶିଶୁପୁତ୍ରଟିକୁ ଖୋଜି ଆଣିବା ମଧ୍ୟ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ସେପଟେ ପୁଅ ଗାୟବ ହେବା ପରେ ବାପା ମା ତାର ଫେରିବା ବାଟକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆମ ପ୍ରତିନିଧି ସୁମନା ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱର ହସ୍ପିଟାଲରୁ ଏକ ଶିଶୁପୁତ୍ରଟି ଗାୟବ ହୋଇଯାଇଛି ଏସ୍ଏନ୍ସିୟୁ ଭିତରୁ। ତେବେ କିଏ ଶିଶୁପୁତ୍ରଟିକୁ ନେଇଛି, କେମିତି ଚୋରି ହେଇଛି, ଏ ବାବଦରେ କିଛି ପୋଲିସକୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି କି? ସୁମନା, ଆପଣ ଶୁଣିପାରୁଛନ୍ତି? ତେବେ ଶିଶୁପୁତ୍ରଟି କେଉଁଆଡ଼େ ଚାଲିଗଲା? ତା ପ୍ରତିନିଧି ଆମ ସହିତ ଯୋଡ଼ି ହେବେ, ଏ ସମ୍ପର୍କରେ ଆଲୋଚନା କରିବା ଓ ଅଧିକ ସୂଚନା ମଧ୍ୟ ଦେବେ ଯେ ଏବେ ଯାଏ ଶିଶୁପୁତ୍ରର କୌଣସି ପ୍ରକାର ଖୋଜ ଖବର ମିଳିଲାଣି କି ନାହିଁ। ସେପଟେ କିନ୍ତୁ ପିଲା ହଜିଯିବା ପରେ ବାପା ମା ଅଧୈର୍ଯ୍ୟ ହୋଇପଡ଼ିଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ତାଙ୍କ ପୁଅଟିକୁ ଖୋଜି ଆଣିବା ପାଇଁ ସେମାନେ ନେହୁରା ମଧ୍ୟ ହୋଇଛନ୍ତି। ଯେତେବେଳେ ଜଣ୍ଡିସ୍ ହୋଇଥିଲା, ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଥିଲା, ସେହି ସମୟରେ ଏହି ଶିଶୁପୁତ୍ରଟିକୁ କିଏ ନେଇଯାଇଛି। ଆମ ପ୍ରତିନିଧି ବାଲେଶ୍ୱରରୁ ପୁଣି ଥରେ ଯୋଡ଼ି ହୋଇଛନ୍ତି। ତେବେ ସୁମନା, ଏସ୍ଏନ୍ସିୟୁ ଭିତରୁ ଏହି ଶିଶୁପୁତ୍ରଟି କେମିତି ଚୋରି ହେଲା, କିଏ ନେଇଛି, କିଛି ଜଣାପଡୁଛି କି?
ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ଅଭାବନୀୟ ଦୃଶ୍ୟ ବାଲେଶ୍ୱର ମେଡିକାଲରେ ଯାହାକି ଦେଖିବା ପାଇଁ ମିଳିଛି ଏବଂ ଯାହାକି ମେଡିକାଲର ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେ ବାଲିଆପାଳର ଜଣେ ପ୍ୟାରେଣ୍ଟ ତାଙ୍କ ପିଲାର ଯାହାକି ଜଣ୍ଡିସ୍ ହେବା ପରେ ସେ ମେଡିକାଲରେ ଆଡମିସନ କରିଥିଲେ, ଏସ୍ଏନ୍ସିୟୁରେ ଥିଲେ ଏବଂ ଗତ 2 ତାରିଖରୁ ଆସି ଆଡମିସନ କରିଥିଲେ। ତେବେ ତାଙ୍କର ପିଲାର ସ୍ୱାସ୍ଥ୍ୟ ସାମାନ୍ୟ ସୁଧୁରିବାରୁ ସେମାନଙ୍କୁ ଷ୍ଟେପ୍ ଡାଉନ୍ କଣା ହେଇଥିଲା। ତେବେ ଆଜି ପିଲାକୁ ଯେତେବେଳେ ସେ ପାଖାପାଖି 12:30 ଠାରୁ ପିଲା ନିଖୋଜ ରହିଛି। ତେବେ ପିଲାର ବାପା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ବଡ଼ବାପା ଅଛନ୍ତି। ତ କଣ ଘଟଣା ହେଇଥିଲା, ପିଲା ଆପଣ କେମିତି ନେଇକି ଆସିଲା, କେମିତି ଜାଣିଲେ ପିଲା?
ଆମେ ଗତ 2 ତାରିଖରେ ପିଲାକୁ ଆଡମିଟ୍ କରାଇଥିଲୁ। ପିଲାର ଦଣ୍ଡିସ୍ ହେଇଥିଲା। ଦଣ୍ଡିସ୍ ହେବାରୁ ଆମେ ଏଠି ଏସ୍ଏନ୍ସିରେ ଆଡମିଟ୍ କରିଥିଲୁ। ଆଡମିଟେସନ୍ ହେଲା ପରେ ଗତକାଲି ସକାଳ 8ଟାରେ ଯେତେବେଳେ ଡକ୍ଟର ଆସିଲେ ଚେକଅପ୍ କରିବା ପାଇଁ, କହିଲେ ଆପଣଙ୍କ ପିଲା ରିକଭରି ହେଇଯାଇଛି, ଆପଣ ସେକେଣ୍ଡ ଷ୍ଟେପ୍କୁ ନେଇଯାଆନ୍ତୁ। ଆଜ୍ଞା, ଷ୍ଟେପ୍ ଡାଉନ୍ ଆମେ ରଖିଥିଲୁ। କାଲି ଗଲା ଦିନ ଯାକ, ରାତି ଯାକ ଗଲା। ଆଜି ଦିନ 12:30 ବେଳେ ଯେତେବେଳେ ତାର ମାଆର କ୍ଷୀର ଖାଇବା ପାଇଁ ଯେତେବେଳେ ତା ବାପା ଆଣିବାକୁ ଗଲା, ଜଷ୍ଟ ସେଇଠୁ 15 ଫିଟ୍ ଦୂରରେ କି ତାଙ୍କ ବେଡ଼୍ଟା, ଖାଲି ତା ମାଆକୁ ଯାଇକି ଡାକିଛି ପିଲାକୁ କ୍ଷୀର ଦେ ବୋଲି, ସେଥିରୁ ଆସିଲା ବେଳକୁ ଆମ ପିଲାଟି ନାହିଁ। ଆମେ ଯେତେବେଳେ ସେଠି ସିକ୍ୟୁରିଟି, ନର୍ସ ସମସ୍ତଙ୍କୁ ପଚାରିଲୁ, କହିଲୁ ଆମେ କହିପାରିବୁ ନାହିଁ। ଗତ 5 ଘଣ୍ଟାରୁ 6 ଘଣ୍ଟା ହେଲାଣି, ଏତେ ପର୍ଯ୍ୟନ୍ତ କୌଣସି ସେମାନେ ପଦକ୍ଷେପ ନେଇନାହାନ୍ତି। ଆକୁ ଏପର୍ଯ୍ୟନ୍ତ ଆମକୁ କିଛି କହୁନାହାନ୍ତି ପିଲା ଆମର କୋଉଠି ଅଛି, କ'ଣ ହେଇଛି। ଆଉ ସେମାନେ ସିଧାସଳଖ କହୁଛନ୍ତି କି ପ୍ୟାରେଣ୍ଟସର ଭୁଲ ବୋଲି। ଯଦି ପ୍ୟାରେଣ୍ଟସର ଭୁଲ ଅଛି, ସିକ୍ୟୁରିଟି ଆଉ ସେଠିକାର ନର୍ସର କ'ଣ ଦାୟିତ୍ୱ ଅଛି?
ତେବେ ଯାହାକି ଷ୍ଟେପ୍ ଡାଉନ୍ ସାମ୍ନାରେ ମଧ୍ୟ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି, ତାହା ମଧ୍ୟ ଅଚଳ।
ସିସିଟିଭି କ୍ୟାମେରା ଯେତେବେଳେ ଆମେ ପଚାରିଲୁ କି ଆପଣ ଜଲ୍ଦି ଆମ ସିସିଟିଭି କ୍ୟାମେରା ଆପଣ ଯାଇକି ଚେକ୍ କରନ୍ତୁ, ସେମାନେ ଆମକୁ କହିଲେ କି ସିସିଟିଭି କ୍ୟାମେରା ଖରାପ ହେଇଯାଇଛି। ଆଜି ଆମକୁ କହୁଛନ୍ତି ଖରାପ ହେଇଛି ବୋଲି। କେବେଠୁ ଖରାପ ହେଲା ଆମେ କେମିତି ଜାଣିବୁ? ତ ଆମେ ଚାହୁଁଛୁ କି ଆମର ପିଲା ଦରକାର।
ସବୁ ଷ୍ଟେପ୍ ଆମେ ଆପଣ ନେଇକି ଆମ ପିଲାଟାକୁ ଆମେ ଫେରେଇ ଦିଅନ୍ତୁ, ଆମେ ଏଇଟା ହିଁ ଚାହୁଁଛୁ।
ବର୍ତ୍ତମାନ ସୁଦ୍ଧା କେହି ଆପଣମାନଙ୍କ ସହିତ କଥା ହେଲେଣି କି ଆଲୋଚନା କଲେଣି କିମ୍ବା ପିଲା ଖୋଜିବା ପାଇଁ କେହି ଚେଷ୍ଟା କଲେଣି କି?
ନା, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଖାଲି ଆମକୁ ପଚାରୁଛନ୍ତି ଯେ ପିଲା କେମିତି କ'ଣ ଗଲା। ସେବେ ମ୍ୟାଡ଼ାମ ଜଣେ ଆସିକି କ'ଣ କହିଲେ କି, କହିଲେ ଆପଣଙ୍କ ପ୍ୟାରେଣ୍ଟସଙ୍କର ଭୁଲ। ପ୍ୟାରେଣ୍ଟସ କ'ଣ ଭୁଲ ଆଜ୍ଞା? ସିକ୍ୟୁରିଟିଙ୍କ ବିନା ଅନୁମତିରେ ପ୍ରବେଶ ନିଷେଧ ତା ଭିତରକୁ। ସେମାନେ ବିନା କୌଣସି ପ୍ୟାରେଣ୍ଟସ ଛାଡ଼ୁନାହାନ୍ତି। କୌଣସି ସ୍ତ୍ରୀ ଲୋକ ଗଲେ ତାକୁ ପଚାର, ତମେ ତା ମା ନା? ହଁ, ଆମେ ମା। ତ ତମେ ଯାଅ। ଅନ୍ୟ କୌଣସି ବାପା କି ସମ୍ପର୍କକୁ ଛାଡ଼ୁନାହାନ୍ତି। ଏବେ କେମିତି ଆମ ପିଲାଟି ଚୋରି ହେଲା ଏବଂ ଆମ ପିଲା କେଉଁଠିକି ଆମେ ପଚାରିଲା ବେଳକୁ କିଛି କହୁନାହାନ୍ତି। ସିର୍ଫ 3 ମିନିଟ୍ରେ ଆମେ ଯେତେବେଳେ ପଚାରିଲୁ, ଆପଣ ଚାରିଆଡ଼େ ଦେଖନ୍ତୁ, 3 ମିନିଟ୍ରୁ ଆଜ୍ଞା ହେବେ ହେଲାଣି 6 ଘଣ୍ଟା ହେଲାଣି, କୌଣସି ପଦକ୍ଷେପ ସେମାନେ ନେଇନାହାନ୍ତି।
ତ ଆପଣମାନେ ଥାନାକୁ ଆସିଛନ୍ତି, ଅଭିଯୋଗ ଆପଣଙ୍କର କେହି ନେଲେଣି କି ନାହିଁ ବା ଆପଣଙ୍କ ସହିତ ବା ଆପଣଙ୍କ ପିଲାଙ୍କୁ ଖୋଜିବାରେ କେହି, ଆମେ ତ ଦେଖୁନାହୁଁ କେହି ତତ୍ପରତା ପ୍ରକାଶ।
ଆମେ ଆଇଆଇସି ସାର୍ଙ୍କୁ ଆମେ ଅଭିଯୋଗ କରିଛୁ। ସେମାନେ କହିଛନ୍ତି କି ଏଫଆଇଆର ଦିଅ ବୋଲି। ଆମେ ଏଫଆଇଆର ବି ଦେଇ ସାରିଲୁଣି। ଏବେ କୌଣସି ମିଳିନାହିଁ କି କୌଣସି ସେମାନେ ପଦକ୍ଷେପ ଆମକୁ ଦଉନାହାନ୍ତି, କୌଣସି ଆଶ୍ୱସ୍ତିକରଣ କି କିଛି ଗୋଟେ କିଛି ମାନେ ଗୋଟେ ଭଲ କଥା କହୁନାହାନ୍ତି, ଆପଣଙ୍କ ପିଲା ମିଳିବ କ'ଣ।
ନିହାତି ଗୋଟେ ପଟେ ଯାହାକି ଅଭିଭାବକ ତାଙ୍କ ପରିବାର ସେମାନେ ଅଧୈର୍ଯ୍ୟ ହେବାକୁ ବସିଛନ୍ତି, ତ ଆଉ ଗୋଟେ ବି ଗୋଟେ ବିକଳ ଚିତ୍ର ସାମ୍ନାକୁ ଆସିଛି। ଯୋଉ ଷ୍ଟେପ୍ ଡାଉନ୍ ରହିଛି ସେଠାରେ ମଧ୍ୟ ଆଉ ଏକ ଶିଶୁ କନ୍ୟା ରହିଛି। ତେବେ ଶିଶୁ କନ୍ୟାଟିର ମା ତାକୁ ଛାଡ଼ିକିରି ଚାଲି ଯାଇଛି। ତେବେ ସେ ପିଲାଟି ସେଠାକୁ କେବେଠୁ ଆସିଛି, ସେ ପିଲାଟି କେତେ ଦିନ ହେବ ରହିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ମେଡିକାଲ ପାଖରେ କୌଣସି ସୂଚନା ନାହିଁ।
ନିହାତି ରୂପେ ସୁମନା, ଏ ଦିଗରେ ତଦନ୍ତ କରିବାର ଗୋଟିଏ ଆବଶ୍ୟକତା ରହିଛି, କିନ୍ତୁ ଏହାରି ଭିତରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି ଯେ କେମିତି ଏସ୍ଏନ୍ସିୟୁ ଭିତରୁ ଗୋଟେ କୁନି ପୁଅ ଗାୟବ ହୋଇଯାଉଛି ବା ତାକୁ କିଏ ଚୋରି କରି ନେଉଛି।
ତ ଅନ୍ୟପଟେ ଯୋଉଭଳି ଏଇଭଳି ଭାବରେ ଯୋଉ ବିକଳ ଚିତ୍ର ମେଡିକାଲରେ ଆସୁଛି, ସୁରକ୍ଷାକୁ ନେଇକି ଅନେକ କାହିଁକି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆଉ ଗୋଟେ ପଟେ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଯେ ବାଲେଶ୍ୱର ମେଡିକାଲ ଏବଂ ମେଡିକାଲ କଲେଜ ଦୁଇଟି ଯେହେତୁ ସ୍ଥାନାନ୍ତରିତ ପ୍ରକ୍ରିୟା କାରଣରୁ ସମାନ୍ତରାଳ ଭାବ ରହୁନଥିବାରୁ ଏଭଳି ଅସୁବିଧା ହେଉଥିବା କଥା।
ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ଅଧିକ ସୂଚନା ପାଇଁ।